ତୁ ହଉଛୁ ଗୋଟାଏ ଭଡୁଆ ଦଲାଲ, ଅଣପୁରୁଷ, ଯେ ନିଜ ସ୍ତ୍ରୀକୁ ପରପୁରୁଷ ଭେଟି ଦେଇପାରେ। ଆବାଇ କି ଚାକର ମାଲିକ ତୁ ମତେ ଦେଖଉଛୁ ବେ? ତୁ ଚାକର ନୁହଁ, ସତ ସତିଆ ଗୋଟେ କୁକୁର, ଯେ କେବଳ ମାଲିକର ପାଦ ଚାଟିବା ଜାଣିଛି, ଆଉ କିଛି ନୁହେଁ। ଏଇ! ମନେ ରଖ, ମନେ ରଖ ଚନ୍ଦ୍ରଭାନୁ ଚନ୍ଦ୍ରଶେଖର ମର୍ଦ୍ଦରାଜ, ତୁ କେବଳ ସୁନ୍ଦରୀ ନାରୀକୁ ଉପଭୋଗ କରିବା ଜାଣିଛୁ, ହେଲେ ନାରୀର ନାଗୁଣୀ ରୂପ ତୁ ଦେଖିନୁ। ମୁଁ ତତେ ଚୋଟ ମାରି ମାରି ଏମିତି ଲଉଲୁଆଣ କରିଦେବି ଯେ ତୁ ନିଜକୁ ନିଜେ ବି ଆଉ ଚିହ୍ନି ପାରିବୁନି।
ନାରୀରୁ ନାଗୁଣୀ ସାଜିବୁ ତୁ, ପୁଣି ମତେ ଚୋଟ ମାରିବୁ ତୁ?
ଏ ଚନ୍ଦ୍ରଭାନୁ, ଯେତେ ପାରୁଛ ସେତେ ତୁ ହସ, ହେଲେ ତୋର ହସକୁ ମୁଁ ଲୁହରେ ପରିଣତ କରିଦେବି। ତତେ ମୁଁ ଜମା ଛାଡ଼ିବିନି ମର୍ଦ୍ଦରାଜ। ତୋ ମାନ ସମ୍ମାନ ଏ ସମାଜରେ ମୁଁ ନିଲାମ କରିଦେବି। ମୁଁ ବର୍ତ୍ତମାନ ଏଇ ଅବସ୍ଥାରେ ଥାନାକୁ ଯିବି ଆଉ ତୋ ନାଁରେ କମ୍ପ୍ଲେନ କରିବି, କମ୍ପ୍ଲେନ।
କମ୍ପ୍ଲେନ କରିବୁ? କଣ କମ୍ପ୍ଲେନ କରିବୁ? ହାଇ, ତୋ ରୂପ ଯୌବନକୁ ମୁଁ ଉପଭୋଗ କରିଛି ବୋଲି ଏ ଇଲାକାଟା ମୋର, ମୁଁ ଏଠି ମାଲିକ, ଆଉ ଏ ପୋଲିସ କେବଳ ମୋ ଚାକର। ମୁଁ ଯାହା ଆଇନ ତିଆରି କରେ ତାକୁ କେବଳ ସେମାନେ ପାଳନ କରି ଚାଲନ୍ତି। ତା ବିନା ସାକ୍ଷୀ ପ୍ରମାଣରେ ତତେ କୋଉ ପୋଲିସ ସାହାଯ୍ୟ କରିବ ବେ?
ଏ ଚନ୍ଦ୍ରଭାନୁ!
ଚନ୍ଦ୍ରଶେଖର ମର୍ଦ୍ଦରାଜ।
ଓ ଚନ୍ଦ୍ରଭାନୁ ଚନ୍ଦ୍ରଶେଖର ମର୍ଦ୍ଦରାଜ, ତୁ କଣ ଭାବୁଛୁ ମୋର କେହି ସାକ୍ଷୀ ନାହିଁ? ସାକ୍ଷୀ ଅଛି ବେ।
ଅଛି?
ଅଛି। ଯାହାକୁ ତୁ ଚାକର କୁକୁର କହି ଏବେ ପାଳିଛୁ, ସେ କୈଳାସ ହିଁ ସାକ୍ଷୀ ଦବ।
ଏ କୈଳାସ?
ହଁ, କୈଳାସ ସାକ୍ଷୀ ଦବ।
ସାକ୍ଷୀ ଦବ?
ହଁ, ଦବ।
ବେଇ, ଯାହା ଆଖି ସାମ୍ନାରେ ତୋ ଦେହର କଞ୍ଚା ମାଂସକୁ ଟାଣି ଉଟାଣି ଖିନଭିନ ଖିନଭିନ କରି ଖାଇଗଲି, ସେ ଯିବ ସାକ୍ଷୀ ଦବ?
ଏ ଚନ୍ଦ୍ରଭାନୁ ଚନ୍ଦ୍ରଶେଖର ମର୍ଦ୍ଦରାଜ।
ସାକ୍ଷୀ ଦବୁ? ତୁ ଯାଇ ମୋ ବିରୁଦ୍ଧରେ ସାକ୍ଷୀ ଦବୁ? ମୁଁ ତତେ ପଚାରୁଛି, ମତେ କହ, ସାକ୍ଷୀ ଦବ ବେ? କହ।
ହଁ ମାଲିକ, ମୁଁ ସାକ୍ଷୀ ଦେବି।
କୈଳାସ!
ଏ କୈଳାସ ଆଜି କୀତଦାସ ଶୃଙ୍ଖଳକୁ ଛିଡ଼େଇ ଦଉଛି। ବହୁତ ହେଇଗଲା ମାଲିକ, ବହୁତ ହେଇଗଲା, ଆଉ ନୁହଁ। ମୋ ମଣିଷ ହେବାକୁ ଚାହେଁ, ମୋ ସ୍ତ୍ରୀର ସ୍ୱାମୀ ହେବାକୁ ଚାହେଁ। ମୁଁ ଥାନାରେ ଚିତ୍କାର କରି କହିବି, ତମେ ମୋ ସ୍ତ୍ରୀକି ଧର୍ଷଣ କରିଛ, ତମେ ମଣିଷ ନୁହଁ, ମଣିଷ ରୂପରେ ଗୋଟେ ଶୈତାନ।
ସାବାସ କୈଳାସ, ମୁଁ ବି ଚାହୁଁଥିଲି ତୁ ଠିକ ଏଇଆ କହ। ହେଲେ ତୁ କଣ ମତେ ଏତେ ବୋକା ଭାବିଛୁ? ମୁଁ ଜାଣି ଶୁଣି ମୋ ମରଣକୁ ମୁଁ ନିଜ ହାତରେ ନିମନ୍ତ୍ରଣ କରିବି? ହୁଁ ହୁଁ। ମାରିଦେମି ଶଳାକୁ।
ନାଇଁ।
ମାରିଦେବି ଶଳାକୁ।
ନାଇଁ, ମାରୁନି। ମାରୁନି।
ସାଲା ନମକ ହରାମ କୁତ୍ତା, ତେରି ସାଲା ଯିବୁ?
ନାଇଁ।
ଉଠ।
ନାଇଁ, ତାକୁ ମାରନି। ମାରନି।